ରାଜ୍ୟରେ କେଉଁଠି ଅଛି ସୁନା ଖଣି? ବିଧାନସଭାରେ ଉତ୍ତର ରଖିଲେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପ୍ରାରମ୍ଭିକ ଅନୁସନ୍ଧାନରୁ ରାଜ୍ୟର ତିନୋଟି ଜିଲ୍ଲାରେ ସୁନା ପଥର ଥିବା ନେଇ ସୂଚନା। ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ସୁନା ପଥର ଥିବା ଭାରତୀୟ ସର୍ବେକ୍ଷଣ ସଂସ୍ଥାର ଅନୁସନ୍ଧାନରୁ ମିଳିଲା ତଥ୍ୟ। ବିଧାନସଭା ଶୂନ୍ୟକାଳରେ ପୁଣି ଉଠିଲା ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗ। ପ୍ରତିଦିନ ଗୃହରେ ତଦନ୍ତ ତଥ୍ୟ ରଖିବା ପାଇଁ ବାଚସ୍ପତିଙ୍କର ରୁଲିଂ ଦାବି କଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ବିଜେପିର ଅଭିଯୋଗ, ହତ୍ୟାକାଣ୍ଡକୁ ମାସେ ହେଲାଣି, କେବଳ ଗୋପାଳ ପାଖରେ ସୀମିତ ରହିଛି ତଦନ୍ତ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା କ୍ରାଇମବ୍ରାଞ୍ଚର ସଂଶୋଧିତ ଆବେଦନ ଉପରେ ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟରେ ଶୁଣାଣି। ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ପୁଣି ହୋଇଛି ଆବେଦନ। ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତା ଜାମ୍। ବଡ଼ ଗାଡ଼ି ଭାଙ୍ଗି ରାସ୍ତା ମଝିରେ ପଡ଼ି ରହିବାରୁ ଜାମ୍ ହେଲା ଭୁବନେଶ୍ୱର ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଶହ ଶହ ଗାଡ଼ି ଜାମ୍ ହେବାରୁ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ। କେନ୍ଦୁଝର ବନଖଣ୍ଡରେ ବୁଲୁଛି ମହାବଳ ବାଘ। କ୍ୟାମେରାରେ କଏଦ ହେଲା ବାଘର ଫଟୋ। ହେଲେ ଲୋକଙ୍କୁ ସୂଚନା ଦେଉନି ସ୍ଥାନୀୟ ବନ ବିଭାଗ। କିନ୍ତୁ ଅଟେଇ ଜଙ୍ଗଲରେ ବାଟ ଦେଇ ଲୋକଙ୍କୁ ଯିବାକୁ କରାଯାଉଛି ବାରଣ। ଗତ 2 ତାରିଖରେ ବାଘ ଆକ୍ରମଣରେ ହୋଇଥିଲା ଜଣଙ୍କର ମୃତ୍ୟୁ। ଭର୍ଚୁଆଲ ଜରିଆରେ କୋର୍ଟରେ ହାଜର ହୋଇପାରନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଗିରଫଦାରୀକୁ ବିରୋଧ କରି ସାରା ଦେଶରେ ଆମ୍ ଆଦମୀ ପାର୍ଟିର ପ୍ରତିବାଦ। ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅବକାରୀ ଦୁର୍ନୀତି ମାମଲାରେ ସିସୋଦିଆ ହୋଇଛନ୍ତି ଗିରଫ। ମାର୍ଚ୍ଚ 1ରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ହବ୍ରେ ପହଞ୍ଚିଗଲାଣି ପ୍ରଶ୍ନପତ୍ର। ହେଲେ ଏପଟେ 662 କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ। ରାଜଧାନୀରେ ଆଜି ବିଶାଳ ସମାବେଶ। ଚିନ୍ତାରେ ପରୀକ୍ଷାର୍ଥୀ ଏବଂ ଅଭିଭାବକ।